Good morning Odisha. ଆଜି ଅକ୍ଟୋବର 5 ତାରିଖ, ଶୁକ୍ରବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତେଲ ଉପରୁ ରାଜ୍ୟ କମାଇଲା 3 ଟଙ୍କା ଭାଟ୍। ଦୀପାବଳିରେ ଭେଟିଦେଲେ ରାଜ୍ୟ ସରକାର। ବୁଧବାର କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଗୁରୁବାର ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବି ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଘୋଷଣା କରିଛନ୍ତି। ଏହି ଭାଟ୍ ହ୍ରାସ 5 ତାରିଖ ଅର୍ଥାତ୍ ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ନମ୍ବର 2, ଯବାନମାନେ ଭାରତ ମାତାର ସୁରକ୍ଷା କବଚ, କହିଲେ ମୋଦି। ଯବାନମାନେ ହେଉଛନ୍ତି ଭାରତ ମାତାର ସୁରକ୍ଷା କବଚ। ଯବାନମାନଙ୍କ ପାଇଁ ସମଗ୍ର ଦେଶବାସୀ ଶାନ୍ତିରେ ଶୋଇପାରୁଛନ୍ତି। ଜମ୍ମୁର ରଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଯବାନମାନଙ୍କ ସହ ଦୀପାବଳି ପାଳିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ସେନା କର୍ମଚାରୀଙ୍କ ସହ ସବୁ ବର୍ଷ ଦୀପାବଳି ପାଳନ କରି ଆସୁଥିବା ମୋଦି ଗୁରୁବାର ସକାଳେ ନୌସେରା ସେକ୍ଟରରେ ପହଞ୍ଚିଥିଲେ। ସେ ସେଠାରେ ପହଞ୍ଚିବା ପରେ ସେନାର ବରିଷ୍ଠ ଅଧିକାରୀ ଓ ଯବାନମାନଙ୍କୁ ଭେଟିଥିଲେ। ଦେଶର ସୁରକ୍ଷା ପାଇଁ ସୈନିକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ମୋ ପରିବାରର ସଦସ୍ୟଙ୍କ ସହ ଦୀପାବଳି ପାଳନ କରିବାକୁ ଚାହୁଁଛି, ତେଣୁ ମୁଁ ଆପଣଙ୍କ ସହ ଯୋଗ ଦେଇଛି। ଆପଣମାନେ ମା ଭାରତୀର ସୁରକ୍ଷା କବଚ। ଆପଣମାନଙ୍କ ଯୋଗୁଁ ଦେଶର ଲୋକମାନେ ଶାନ୍ତିରେ ଶୋଇପାରୁଛନ୍ତି ଏବଂ ପର୍ବପର୍ବାଣୀ ପାଳିପାରୁଛନ୍ତି। ମୁଁ ପ୍ରତି ଦୀପାବଳି ସୀମାର ସୁରକ୍ଷା କରୁଥିବା ସୈନ୍ୟମାନଙ୍କ ସହ ବିତାଉଛି। ଗୁରୁବାର ମୁଁ ଭାରତର କୋଟି କୋଟି ଲୋକଙ୍କ ଆଶୀର୍ବାଦ ନେଇ ଏଠାକୁ ଆସିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ସେନାର ଭୂମିକାକୁ ପ୍ରଶଂସା କରିଥିଲେ। ନମ୍ବର 3, ବିଶ୍ୱ ପାଇଁ ବିପଦ, ଚାଇନାର ପରମାଣୁ ଅସ୍ତ୍ର ସଂଖ୍ୟା 1000 ଡେଇଁବ। ପରମାଣୁ ଅସ୍ତ୍ରଶସ୍ତ୍ର ସାରା ବିଶ୍ୱ ପାଇଁ ବିପଦ ସାଜିଛି। କିନ୍ତୁ ଅନେକ ରାଷ୍ଟ୍ର ନିୟମିତ ଭାବେ ନିଜର ଶକ୍ତି ବଢ଼ାଇବା ପାଇଁ ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବାରେ ଲାଗିଛନ୍ତି। ଏହି କ୍ରମରେ ଚାଇନା ମଧ୍ୟ ପଛରେ ପଡ଼ିନି। ଚାଇନା ସମଗ୍ର ବିଶ୍ୱକୁ ଚ୍ୟାଲେଞ୍ଜ କରି ନିଜର ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷମତା ବଢ଼ାଇବାରେ ଲାଗିଛି। ଏପରି ସ୍ଥିତି ଲାଗି ରହିଲେ 2030 ସୁଦ୍ଧା ଚାଇନାର ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା 1000 ପାର କରିଯିବ, ଯାହା ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ରିପୋର୍ଟ ଦେଇଛି। ନମ୍ବର 4, ପୁଞ୍ଚରେ ଥିବା 10ରୁ ଅଧିକ ଆତଙ୍କୀ ଏବେ ସୋପିଆନରେ ଲୁଚିଛନ୍ତି। ଦୀର୍ଘ 20 ଦିନ ଧରି ସୁରକ୍ଷାକର୍ମୀଙ୍କ ସହ ପୁଞ୍ଚର ଘଞ୍ଚ ଜଙ୍ଗଲରେ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ସେଠାରୁ ଖସି ଚାଲିଯାଇଛନ୍ତି। ପ୍ରାୟ 10ରୁ ଅଧିକ ଆତଙ୍କବାଦୀ ଏବେ ସୋପିଆନର ବିଭିନ୍ନ ଗାଁରେ ଲୁଚି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଖବର ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ପୁଞ୍ଚରୁ 10ରୁ ଅଧିକ ସଶସ୍ତ୍ର ଆତଙ୍କବାଦୀ ଦକ୍ଷିଣ କଶ୍ମୀରର ସୋପିଆନର ବିଭିନ୍ନ ଗାଁରେ ରହିଛନ୍ତି। ସେମାନେ ସୁରକ୍ଷାକର୍ମୀଙ୍କୁ ଚକମା ଦେବାକୁ ଗାଁ ଲୋକଙ୍କ ଭଳି ସେଠାରେ ଲୁଚିଛନ୍ତି। ଗାଁର କିଛି ଲୋକ ମଧ୍ୟ ସେମାନଙ୍କୁ ସହାୟତା କରୁଛନ୍ତି। କିଛି ଆତଙ୍କୀ ଘଞ୍ଚ ଜଙ୍ଗଲରେ ଲୁଚିଥିବା ବେଳେ ଆଉ କିଛି ଗାଁ ଭିତରେ ରହିଛନ୍ତି। ସମସ୍ତଙ୍କ ପାଖରେ ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ପୁଞ୍ଚରେ ଅକ୍ଟୋବର 11ରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିଲା। ସେଠାରୁ ପର୍ଯ୍ୟାୟକ୍ରମେ ଆତଙ୍କବାଦୀମାନେ ଖସିବାକୁ ସକ୍ଷମ ହେବା ସହ ସୋପିଆନରେ ପହଞ୍ଚି ଯାଇଛନ୍ତି। ତେବେ ପୁଞ୍ଚ ଅନୁପ୍ରବେଶକାରୀଙ୍କୁ କାବୁ କରିବା ପାଇଁ ସେନା ପକ୍ଷରୁ ମଧ୍ୟ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ନମ୍ବର 5, ସ୍ପଷ୍ଟ କଲା ଆମେରିକା, ଅରୁଣାଚଳରେ ଗାଁ ନିର୍ମାଣ କରିଛି ଚାଇନା। ଅରୁଣାଚଳ ସଂଲଗ୍ନ line of actual control LAC ଭିତରେ ଗାଁ ନିର୍ମାଣ କରିଛି ଚାଇନା। ଏହା ଆମେରିକାର ବାର୍ଷିକ ପ୍ରତିରକ୍ଷା ବିଭାଗର ରିପୋର୍ଟରେ ଦର୍ଶାଯାଇଛି। ଗତ ଜାନୁଆରୀରେ ସାମ୍ନାକୁ ଆସିଥିବା ଏକ ସାଟେଲାଇଟ୍ ଫଟୋରେ ଚାଇନିଜ୍ ଭିଲେଜ ଉପସ୍ଥିତି ପ୍ରଥମ ଥର ଜଣାପଡ଼ିଥିଲା। ୟୁଏସ୍ କଂଗ୍ରେସ ନିକଟରେ ଗୁରୁବାର ଦାଖଲ କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଏଲ୍ଏସି ସଂଲଗ୍ନ ବିବାଦୀୟ ତିବେତ ଅଞ୍ଚଳ ଓ ଭାରତର ଅରୁଣାଚଳରେ ଚାଇନା ଏକ ବଡ଼ ଗାଁ ନିର୍ମାଣ କରିଛି। ସେଥିରେ ପ୍ରାୟ 100 ଘର ଅଛି। ଅରୁଣାଚଳ ପ୍ରଦେଶର ଅପର ସୁବାନସିରି ଜିଲ୍ଲାରେ ଥିବା ସାରିଚୁ ନଦୀ କୂଳରେ ଅଛି ଏହି ଗାଁ। ନମ୍ବର 6, ଡେଲ୍ଟା ପାଇଁ ଚୀନରେ ସଂକ୍ରମଣ ମାଡ଼ିଲାଣି। ରୁଷରେ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସବୁଠୁ ସଂକ୍ରାମକ ଡେଲ୍ଟା ପ୍ରଜାତି ପାଇଁ ଚୀନରେ ସଂକ୍ରମଣ ମାଡ଼ିଲାଣି। 2019ରେ ମହାମାରୀ ପ୍ରଥମେ ଉହାନରେ ଚିହ୍ନଟ ହୋଇଥିଲା। କିନ୍ତୁ ମହାମାରୀ ଏବେ ଚୀନର ଅନେକ ପ୍ରଦେଶରେ ମାଡ଼ିଲାଣି। ଚୀନରେ ମହାମାରୀ କଟକଣା କଡ଼ାକଡ଼ି ହୋଇଥିଲେ ସୁଦ୍ଧା ଉଚ୍ଚ ସଂକ୍ରାମକ ଡେଲ୍ଟା ପ୍ରଜାତି ପାଇଁ ପରିସ୍ଥିତି ଭୟଙ୍କର ହୋଇଗଲାଣି। ଚୀନର 31 ପ୍ରଦେଶ ମଧ୍ୟରୁ 19ଟିରେ ସଂକ୍ରମଣ ବଢ଼ୁଛି। ବୁଧବାର ଚୀନରେ 93 ନୂଆ ମାମଲା ଚିହ୍ନଟ ହୋଇଛି। ଅଧିକ ତିନିଟି ପ୍ରଦେଶ କେନ୍ଦ୍ରୀୟ ଟଙ୍କିଂ, ହେନାନ ଏବଂ ଜିଆଙ୍ଗସୁରେ ସଂକ୍ରମଣ ଚିହ୍ନଟ ହୋଇଛି। ବେଜିଂରେ ବୁଧବାର ନଅଟି ନୂଆ ମାମଲା ଚିହ୍ନଟ ହୋଇଛି। ବେଜିଂର ମୋଟ ସଂକ୍ରମଣ ମାମଲା 38। ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଚୀନରେ ମହାମାରୀ ସଂକ୍ରମଣ ଖୁବ୍ କମ୍ ରହିଛି। ନମ୍ବର 7, ହୁର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକ ମହାମାରୀରେ ପ୍ରାଣ ହରାଇବେ। ମହାମାରୀ ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏପରି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ନମ୍ବର 8, ମୋଦି ସରକାରଙ୍କ ମୁଣିକୁ ଯିବନି 1.4 ଲକ୍ଷ କୋଟି ଟଙ୍କା। ଗୁରୁବାର ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି।
ତେଲ ଉପରୁ କେନ୍ଦ୍ର ସରକାର ଟ୍ୟାକ୍ସ ହ୍ରାସ ପରେ ଦର ସାମାନ୍ୟ କମିଛି। ଦୀପାବଳି ଭେଟି ସ୍ୱରୂପ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଭାରତୀୟ ତୈଳ ନିଗମ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 6 ଟଙ୍କା 7 ପଇସା କମିବା ପରେ ତେଲ ମୂଲ୍ୟ 103 ଟଙ୍କା 97 ପଇସା ହୋଇଛି। ଡିଜେଲରୁ 11 ଟଙ୍କା 75 ପଇସା କମିବା ପରେ ଦର 86 ଟଙ୍କା 67 ପଇସା ହୋଇଛି। ଏହା ପୂର୍ବରୁ ବୁଧବାର ପେଟ୍ରୋଲ ଲିଟର ପିଛା 110 ଟଙ୍କା 4 ପଇସା ଓ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସା ଥିଲା, ଯାହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ବାର୍ଷିକ 1.4 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରାଇବେ ବୋଲି କୁହାଯାଉଛି। ନମ୍ବର 9, ମହାମାରୀ ପରେ ଭୟ ବଢ଼ାଉଛି ଜିକା ଭୂତାଣୁ। ୟୁପିର କାନପୁରରେ 25 ନୂଆ ସଂକ୍ରମିତ ଚିହ୍ନଟ। ମହାମାରୀ ସଂକ୍ରମଣ କମିବା ପରେ ଜିକା ଭୂତାଣୁ ସଂକ୍ରମଣ ଏବେ ୟୁପି କାନପୁରରେ ବିସ୍ଫୋରକ ରୂପ ନେଇଛି। ବାୟୁସେନାର କର୍ମଚାରୀଙ୍କ ସହ 25 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କାନପୁର ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କାନପୁରରେ ଆଖପାଖ 3 କିଲୋମିଟର ପରିଧି ଭିତରେ ଜିକା ଭୂତାଣୁର ସଂକ୍ରମଣ ବଢ଼ିବା ଘଟଣା ସ୍ଥାନୀୟ ପ୍ରଶାସନକୁ ଚିନ୍ତାରେ ପକାଇଛି। ଏବେ ଜିଲ୍ଲା ଅଧିକାରୀ ବିକାଶ ଜିଆଇଆର୍ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଏକ ଟିମ୍ ସହିତ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଗୁରୁବାର ଯେଉଁ 25 ଜଣ ଜିକା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି। ନମ୍ବର 10, ଅଭିବ୍ୟକ୍ତିର ସ୍ୱାଧୀନତା ବିନା ଗଣତନ୍ତ୍ର ଅର୍ଥହୀନ, କହିଲେ ତସ୍ଲିମା ନସରିନ। ଅଭିବ୍ୟକ୍ତିର ସ୍ୱାଧୀନତା ବିନା ଗଣତନ୍ତ୍ର ଅର୍ଥହୀନ ବୋଲି କହିଛନ୍ତି ନିର୍ବାସିତ ବାଂଲାଦେଶୀ ଲେଖିକା ତସ୍ଲିମା ନସରିନ। ହିନ୍ଦୀ ସାହିତ୍ୟ ପତ୍ରିକା ହଂସ ପକ୍ଷରୁ ଖ୍ୟାତନାମା ଲେଖକ ତଥା ସମ୍ପାଦକ ରାଜେନ୍ଦ୍ର ଯାଦବଙ୍କ ସ୍ମୃତିରେ ଆୟୋଜିତ ରାଜେନ୍ଦ୍ର ଯାଦବ ସ୍ମୃତି ସମାରୋହରେ ଭାଷଣ ଦେବା ଅବସରରେ ଲେଖିକା ତସ୍ଲିମା ନସରିନ ଏକଥା କହିଛନ୍ତି। ତସ୍ଲିମା କହିଛନ୍ତି, ଅଭିବ୍ୟକ୍ତିର ସ୍ୱାଧୀନତା ବିନା ଗଣତନ୍ତ୍ର ଅର୍ଥହୀନ। ମୁଁ ମହିଳାମାନଙ୍କ ଅଧିକାର, ପ୍ରକୃତ ଧର୍ମନିରପେକ୍ଷତା, ମାନବିକ ଅଧିକାର ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ କହିବା ଜାରି ରଖିବି। ମୁଁ ଚୁପ୍ ରହିବି ନାହିଁ। ନମ୍ବର 11, ଆଲୋକର ପର୍ବକୁ ସର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ଆମେରିକା କଂଗ୍ରେସରେ ଦିୱାଲି ଡେ ଆକ୍ଟ ଆଗତ। ଆଲୋକର ପର୍ବକୁ ସର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଦିୱାଲି ଡେ ଆକ୍ଟ ଆଗତ ହୋଇଥିବା କଥା ନ୍ୟୁୟର୍କର କଂଗ୍ରେସ ସଦସ୍ୟା କେରୋଲିନ୍ ବି ମେଲୋନିଙ୍କ ନେତୃତ୍ୱରେ ବୁଧବାର ଦିନ ସାଂସଦମାନେ ଘୋଷଣା କରିଛନ୍ତି। ୟୁଏସ୍ କ୍ୟାପିଟାଲରେ ଆୟୋଜିତ କାର୍ଯ୍ୟକ୍ରମରେ ମେଲୋନି କହିଛନ୍ତି, କଂଗ୍ରେସିଓନାଲ ଇଣ୍ଡିଆ କକ୍ସର ସଦସ୍ୟମାନଙ୍କ ସହ ଚଳିତ ସପ୍ତାହରେ ଦୀପାବଳି ଡେ ଆକ୍ଟ ଆଗତ କରି ମୁଁ ଖୁବ୍ ଆନନ୍ଦିତା ଓ ଉଚ୍ଛ୍ୱସିତା। ଏହି ଆକ୍ଟ ଦୀପାବଳିକୁ ସାର୍ବଜନୀନ ଛୁଟି ତାଲିକାଭୁକ୍ତ କରାଇବ। ନମ୍ବର 12, ଭାରତ ସହ ସୀମା ବିବାଦ ବେଳେ ସୀମାନ୍ତରେ ସାମରିକ ଭିତ୍ତିଭୂମି ସୁଦୃଢ଼ କରିଛି ଚୀନ, କହିଲା ପେଣ୍ଟାଗନ। ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ସହ ସୀମା ବିବାଦ ଓ ସେ ଜନିତ ଅଚଳାବସ୍ଥା ସମୟରେ ଚୀନ କିଭଳି ସୀମାନ୍ତରେ ସାମରିକ ଭିତ୍ତିଭୂମି ସୁଦୃଢ଼ କରିଛି, ସେ ସଂକ୍ରାନ୍ତରେ ପେଣ୍ଟାଗନ ପୁଙ୍ଖାନୁପୁଙ୍ଖ ରିପୋର୍ଟ ପ୍ରକାଶ କରିଛି। 2020ରେ ଭାରତ ସହ ଅଚଳାବସ୍ଥା ସମୟରେ ଚୀନ ସୁଦୂର ପଶ୍ଚିମ ହିମାଳୟ ଅଞ୍ଚଳରେ ଫାଇବର ଅପ୍ଟିକ୍ ନେଟୱାର୍କ ବିଛାଇବା ସହ ସୀମାନ୍ତ ଅଞ୍ଚଳରେ ସାମରିକ ପରିସର ସବୁ ସ୍ଥାପନ କରିଛି। Military and Security Developments Involving the People's Republic of China 2021 ଶୀର୍ଷକ ରିପୋର୍ଟରେ ଉଲ୍ଲେଖ ଅଛି, 2020ରେ ଭାରତ ସହ ସୀମା ବିବାଦ ଜନିତ ସୃଷ୍ଟ ଅଚଳାବସ୍ଥା ସମୟରେ ତ୍ୱରିତ ଯୋଗାଯୋଗ ଏବଂ ବୈଦେଶିକ ବାଧାବିଘ୍ନରୁ ନିରାପଦ ରହିବା ନିମନ୍ତେ ପିପୁଲ୍ସ ଲିବରେସନ ଆର୍ମି ପଶ୍ଚିମ ହିମାଳୟର ସୁଦୂର ଅଞ୍ଚଳରେ ଫାଇବର ଅପ୍ଟିକ୍ ନେଟୱାର୍କ ବିଛାଇଛି। ଫଳରେ ସେମାନେ ସ୍ୱଳ୍ପ ସମୟରେ ସମୁଚିତ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ସବୁ ପ୍ରକାରର ସୂଚନା ପାଇବାରେ ସମର୍ଥ ହେବେ ବୋଲି ଉକ୍ତ ରିପୋର୍ଟ କହିଛି। ନମ୍ବର 13, ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ କମାଇଲେ 10 ରାଜ୍ୟ। ବୁଧବାର ଦିନ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଲିଟର ପିଛା ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ 10ଟି ରାଜ୍ୟ ଆସାମ, ତ୍ରିପୁରା, ମଣିପୁର, କର୍ଣ୍ଣାଟକ, ଗୋଆ, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ, ଓଡ଼ିଶା ଏବଂ ଉତ୍ତରାଖଣ୍ଡ ଉକ୍ତ ଇନ୍ଧନ ମୂଲ୍ୟ ଉପରେ ଅତିରିକ୍ତ ହ୍ରାସ ମୂଲ୍ୟ ଘୋଷଣା କରିଛନ୍ତି। ଗୁରୁବାରଠାରୁ ଇନ୍ଧନ ଦର ଲାଗୁ ହୋଇଛି। ନମ୍ବର 14, ସ୍ୱଦେଶୀ ବିକଶିତ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ଯୁଦ୍ଧାସ୍ତ୍ରର ବିମାନ ପରୀକ୍ଷଣ ସଫଳ। ଉପଗ୍ରହ ଦିଗ ନିର୍ଣ୍ଣୟ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ଉପରେ ଦୁଇଟି ଭିନ୍ନ ଭିନ୍ନ କନଫିଗରେସନ ସଫଳ ପରୀକ୍ଷଣ। ଦେଶରେ ଏହି ଶ୍ରେଣୀର ବୋମାର ପ୍ରଥମ ଇଲେକ୍ଟ୍ରୋ ଅପ୍ଟିକାଲ ଅନ୍ୱେଷଣ ଆଧାରିତ ବିମାନ ପରୀକ୍ଷଣ ସମ୍ପନ୍ନ। ସଠିକ୍ ଲକ୍ଷ୍ୟଭେଦ କ୍ଷମତା ବୃଦ୍ଧି ନିମନ୍ତେ ଯୁଦ୍ଧାସ୍ତ୍ରକୁ ଇମେଜିଂ ଇନଫ୍ରାରେଡ୍ ଅନ୍ୱେଷଣ ପ୍ରଯୁକ୍ତିରେ ଶକ୍ତିଶାଳୀ କରାଯାଇଛି। ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟର ରହିଛି। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଏବଂ ଭାରତୀୟ ବାୟୁସେନା ପକ୍ଷରୁ ସ୍ୱଦେଶୀ ଭାବେ ବିକଶିତ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ଯୁଦ୍ଧାସ୍ତ୍ରର ବିମାନ ପରୀକ୍ଷଣ ସଫଳ ହୋଇଛି। ଉପଗ୍ରହ ଦିଗ ନିର୍ଣ୍ଣୟ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ଉପରେ ଦୁଇଟି ଭିନ୍ନ ଭିନ୍ନ କନଫିଗରେସନର ସଫଳ ପରୀକ୍ଷଣ ସମ୍ପାଦିତ ହୋଇଥିଲା। ଦେଶରେ ପ୍ରଥମ ଥର ପାଇଁ ଏହି ଶ୍ରେଣୀୟ ବୋମାର ପ୍ରଥମ ଇଲେକ୍ଟ୍ରୋ ଅପ୍ଟିକାଲ ଅନ୍ୱେଷଣ ଆଧାରିତ ବିମାନ ପରୀକ୍ଷଣ ସମ୍ପନ୍ନ କରାଯାଇଛି। ନମ୍ବର 15, ଆମେରିକା ଉପରେ ଇରାନ ଲଗାଇଲା ତେଲ ଚୋରିର ଅଭିଯୋଗ। ଇରାନ ଆମେରିକାକୁ ବଡ଼ ଚୋରି ଅଭିଯୋଗର ଆରୋପ ଲଗାଇଛି। ଏନେଇ ଇରାନ କହିଛି ଯେ ଆମେରିକାର ଜାହାଜଗୁଡ଼ିକ ଓମାନ ସାଗରରେ ଇରାନର ତେଲ ଟ୍ୟାଙ୍କର ଚୋରି କରିବାକୁ ଚେଷ୍ଟା କରିଥିଲା। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକାର ସୈନ୍ୟବାହିନୀର ଏହି ପ୍ରୟାସକୁ ଖଣ୍ଡନ କରିଛି। ଏହି ଟ୍ୟାଙ୍କରରେ ହଜାର ହଜାର ଲିଟର ଅଶୋଧିତ ତେଲ ଲୋଡ ହୋଇଥିଲା। ପରେ ଇରାନ ସେନା ଏହି ଜାହାଜକୁ ନିଜ ଦେଶର ଆଞ୍ଚଳିକ ସୀମାକୁ ଆଣିଥିଲେ। ଏହି ଘଟଣା କେବେ ଘଟିଥିଲା, ତାହା ଇରାନ କହିନାହିଁ। Iran Islamic Republic of Iran Broadcasting ମଧ୍ୟ ଏହି ଘଟଣାର ଏକ ଭିଡିଓ ଜାରି କରିଛି। ନମ୍ବର 16, କଚ୍ଛରେ ଭୟଙ୍କର ଭୂମିକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 5.0, କ୍ଷୟକ୍ଷତି ଆକଳନ ଜାରି। ଗୁଜରାଟ କଚ୍ଛରେ ଭୂମିକମ୍ପ ଝଟକା ଦେଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.0 ବୋଲି ଜଣାପଡ଼ିଛି। ଦ୍ୱାରକାରୁ 223 କିଲୋମିଟର ଉତ୍ତର ପୂର୍ବରେ ଭୂମିକମ୍ପ ଝଟକା ଦେଖିବାକୁ ମିଳିଛି। ଗୁରୁବାର ଅପରାହ୍ନ 3ଟା 15 ସମୟରେ ଭୂମିକମ୍ପ ହୋଇଥିବା ନେଇ ସେସ୍ମୋଲୋଜି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ରିପୋର୍ଟ ନଥିବା ବେଳେ ଅନେକ ସ୍ଥାନରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ନମ୍ବର 17, ଓଡ଼ିଶାକୁ 286 କୋଟିର ଜିଏସ୍ଟି କ୍ଷତିପୂରଣ। କେନ୍ଦ୍ର ସରକାର ଗୁରୁବାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 17,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ଦେଇଛନ୍ତି। ସେଥିରୁ ଓଡ଼ିଶା 286 କୋଟି ଟଙ୍କା ପାଇଛି। ଋଣ ଜରିଆରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର 1.59 ଲକ୍ଷ କୋଟି ଟଙ୍କାର କ୍ଷତିପୂରଣ ରାଶି ଜାରି କରିସାରିଲେଣି। ଏହା ବ୍ୟତୀତ ସେସ୍ ଜରିଆରେ ଯେଉଁ ସଂଗ୍ରହ ହେଉଛି, ତାହା ମଧ୍ୟ ପ୍ରତି 2 ମାସରେ ଥରେ ରାଜ୍ୟଗୁଡ଼ିକୁ ଦିଆଯାଉଛି। ଏଥର ସରକାର ଦେଇଥିବା 17,000 କୋଟି ଟଙ୍କାକୁ ମିଶାଇବା ପରେ 2021-22ରେ ଦିଆଯାଉଥିବା କ୍ଷତିପୂରଣ ରାଶି ପରିମାଣ 60,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 18, ସେଲ୍ର ସ୍ୱାଧୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଅଶୋକ ତ୍ରିପାଠୀ। ପୂର୍ବତନ ବରିଷ୍ଠ ପ୍ରଶାସକ ଅଶୋକ କୁମାର ତ୍ରିପାଠୀଙ୍କୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ସ୍ୱାଧୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ମହାରତ୍ନ କମ୍ପାନୀ ସେଲ୍ର ଦେଶରେ ଆଠଟି ବୃହତ ଇସ୍ପାତ କାରଖାନା ରହିଛି, ଯେଉଁଥିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଅନ୍ୟତମ। ନମ୍ବର 19, ଅପାରଗ ପୋଲିସ ବାବୁଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଅପାରଗ କାର୍ଯ୍ୟଦକ୍ଷତା ବା ବିଶ୍ୱସନୀୟତାକୁ ନେଇ ସନ୍ଦେହ ଥିବା ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ବା ବାଧ୍ୟତାମୂଳକ ଅବସର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ଏବେ ରାଜ୍ୟ ପୁଲିସ ବିଭାଗ କାର୍ଯ୍ୟକାରୀ କରିବାକୁ ଯାଉଛି। ଏହି ସମ୍ଭାବ୍ୟ ତାଲିକାରେ 229 ଜଣ ଇନ୍ସପେକ୍ଟର ଥିବା ଜଣାପଡ଼ିଛି। ତେବେ ଯେଉଁ ଇନ୍ସପେକ୍ଟର 30 ବର୍ଷରୁ ଅଧିକ କାମ କରିଥିବେ ଓ ତାଙ୍କ ବୟସ 31/3/2021 ସୁଦ୍ଧା 50ରୁ 55 ବର୍ଷ ହୋଇଥିବ, ସେମାନଙ୍କୁ ଏହି ତାଲିକାରେ ରଖାଯାଇପାରିବ। ଆସନ୍ତା 10 ତାରିଖ ସୁଦ୍ଧା ରେଞ୍ଜ ଅଫିସ ଗୁଡ଼ିକ ଏହି ତାଲିକା ପ୍ରଦାନ କରିବେ। ଇନ୍ସପେକ୍ଟରମାନଙ୍କର ସିସିଆର୍ ମଧ୍ୟ ଏଥିରେ ସଂଯୁକ୍ତ କରାଯିବ। ନମ୍ବର 20, ଜାମ୍ପା ଜଲୁଆ, ପ୍ରତିଶୋଧ ନେଲା ଅଷ୍ଟ୍ରେଲିଆ। ଆଡାମ ଜାମ୍ପାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଅଷ୍ଟ୍ରେଲିଆ ଚଳିତ ଟି-20 ବିଶ୍ୱକପ୍ରେ ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ତାର ପୂର୍ବ ପରାଜୟ ପ୍ରତିଶୋଧ ନେଇଛି। କ୍ରମାଗତ ପଞ୍ଚମ ପରାଜୟ ସହ ବାଂଲାଦେଶର ବିଶ୍ୱକପ୍ ଅଭିଯାନ ନୈରାଶ୍ୟଜନକ ଭାବେ ଶେଷ ହୋଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି ଏବଂ ଟିମ୍ର ସେମି ଆଶା ମଧ୍ୟ ବଢ଼ିଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ ଘାତକ ପ୍ରଦର୍ଶନ କରି ବାଂଲାଦେଶ ଟିମ୍କୁ 15 ଓଭରରେ ମାତ୍ର 73 ରନ୍ରେ ଅଲ୍ ଆଉଟ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ମାତ୍ର 6.2 ଓଭରରେ 2 ୱିକେଟ୍ ହରାଇ 78 ରନ୍ କରି ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଛି। ନମ୍ବର 21, ଦ୍ରାଭିଡ ହେଲେ କୋଚ୍, ବଡ଼ ମନ୍ତବ୍ୟ ଦେଲେ ରୋହିତ। ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାଭିଡଙ୍କୁ ନିଯୁକ୍ତି କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବୁଧବାର ଦ୍ରାଭିଡଙ୍କ ନିଯୁକ୍ତି ନେଇ ଘୋଷଣା କରିଥିଲା। ଦ୍ରାଭିଡଙ୍କ କୋଚ୍ ହେବା ନେଇ ମନ୍ତବ୍ୟ ଦେଇଛନ୍ତି ଟିମ୍ ଇଣ୍ଡିଆର ସୀମିତ ଓଭର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ କିମ୍ବଦନ୍ତୀ କ୍ରିକେଟର ଦ୍ରାଭିଡଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପରେ ରୋହିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦ୍ରାଭିଡ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ବହୁତ ବହୁତ ବଧେଇ। ସେ ନୂଆ ଦାୟିତ୍ୱ ସହ ଟିମ୍ରେ ଯୋଗ ଦେଇଛନ୍ତି। ତାଙ୍କ ସହ କାମ କରିବାକୁ ନେଇ ଆମେ ବହୁତ ଉତ୍ସାହିତ ଅଛୁ। ସେ ଭାରତୀୟ କ୍ରିକେଟରେ ଜଣେ ମହାନ ଖେଳାଳି ଏବଂ ତାଙ୍କ ସହ ଭବିଷ୍ୟତରେ କାମ କରିବା ନିଶ୍ଚିତ ଭାବେ ଭଲ ରହିବ ବୋଲି ରୋହିତ କହିଛନ୍ତି। ନମ୍ବର 22, ବିସିସିଆଇକୁ କପିଳଙ୍କ ପରାମର୍ଶ, ବଡ଼କୁ ଭୁଲି ଯୁବ ଖେଳାଳିଙ୍କୁ ଗୁରୁତ୍ୱ ଦିଅ। ୟୁଏଇରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତ ସୁପର 12ରେ କ୍ରମାଗତ ଦୁଇଟି ମ୍ୟାଚ୍ରେ ପରାଜୟ ହୋଇ ସେମିଫାଇନାଲ ପ୍ରବେଶ ସଙ୍କଟରେ ରହିଛି। ଭାରତକୁ କେବଳ ଚମତ୍କାରିତା ଏବେ ସେମିଫାଇନାଲରେ ପହଞ୍ଚାଇ ପାରିବ, ଏହାଛଡ଼ା ଆଉ କିଛି ଉପାୟ ନାହିଁ।
ଭାରତୀୟ ଦଳର ଏଭଳି ପ୍ରଦର୍ଶନ ଲାଗି କ୍ରିକେଟ କିମ୍ବଦନ୍ତୀ କପିଲ ଦେବ ବିସିସିଆଇ ମନୋନୟନ କମିଟିକୁ ଦୋଷାରୋପ କରିଛନ୍ତି। କପିଲ କହିଛନ୍ତି ଯେ ଭାରତୀୟ ଦଳ ଚଳିତ ଟି-20 ବିଶ୍ୱକପ୍ ଲାଗି ଅଭିଜ୍ଞ ଓ ଦକ୍ଷ ଖେଳାଳିଙ୍କୁ ଦଳରେ ସୁଯୋଗ ଦେଇଥିଲା। ବଡ଼ ଖେଳାଳିଙ୍କୁ ବଡ଼ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ ନେଇ ମନୋନୟନକାରୀ ଦଳରେ ସାମିଲ କରିଥିଲେ। ଚଳିତ ଆଇପିଏଲ୍ରେ ଯୁବ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସେମାନଙ୍କୁ ଦଳରେ ସାମିଲ କରିବା ନେଇ ପ୍ରାଥମିକତା ଦେବା ଆବଶ୍ୟକତା ଥିବା କପିଲ କହିଛନ୍ତି। ନମ୍ବର 23, 24 ଘଣ୍ଟାରେ ଭାରତରେ 12,885 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 461। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,885 ମହାମାରୀଜନିତ ନୂତନ ସଂକ୍ରମଣ ଓ 461 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,43,21,025ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 461 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,59,652ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 15,054 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,37,12,794। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,48,579। ନମ୍ବର 24, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 351 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 351 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 207 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 144 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 45 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ଗୁରୁବାର ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,42,773 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 25, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 447 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ମହାମାରୀରୁ 447 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 207 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,30,889ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।